ନୀଳଗିରି ଉପଖଣ୍ଡରେ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ଥାନା ପଡ଼ିଆରେ ପାଳିତ ହୋଇଛି। 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅତି ଉତ୍ସାହର ସହ ଏଠାରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବେଳେ କାର୍ଯ୍ୟକ୍ରମକୁ ସୁନ୍ଦର କରିବା ପାଇଁ 800 ଛାତ୍ରଛାତ୍ରୀ ଅର୍ଥାତ୍ 41 ଗୋଟି ଗ୍ରୁପ ପରେଡରେ ଭାଗ ନେଇଥିଲେ। ତୃତୀୟ ଶ୍ରେଣୀରୁ ଡିଗ୍ରୀ ଛାତ୍ରଛାତ୍ରୀ ପର୍ଯ୍ୟନ୍ତ 1 ଫୁଟ କାଦରେ ପ୍ୟାରେଡ କରୁଥିବା ବେଳେ କିଛି ଛାତ୍ରୀ ପଡ଼ିଯାଇ ପୁରାପୁରି କାଦୁଅ ହୋଇଯାଇଥିବା ବେଳେ କିଛି ଛୋଟ ଛୋଟ ଛାତ୍ରଙ୍କୁ ପୋଲିସ ଟେକି ନେଇ ପରେଡ ଗ୍ରୁପରେ ନେଇ ଛାଡ଼ିଥିଲେ। କିଛି ଛାତ୍ରଛାତ୍ରୀଙ୍କର ଜୋତା କାଦୁଅରେ ପୋତି ଯାଇଥିବାରୁ ସେମାନେ ଖାଲି ପାଦରେ ପ୍ୟାରେଡ କରିଥିଲେ। ଏଭଳି କାର୍ଯ୍ୟକୁ ପିଡବ୍ଲ୍ୟୁଡି ଜାଣିଶୁଣି କରିଛି ବୋଲି ନୀଳଗିରିରେ ଆଲୋଚନା ଆରମ୍ଭ ହୋଇଛି। ଏଠାରେ ସୂଚନାଯୋଗ୍ୟ, ଅଗଷ୍ଟ 15 ପ୍ରସ୍ତୁତି ବୈଠକରେ ବର୍ଷା ହେଉଛି, କାଦୁଅ ଅଛି, ଏହାକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବା ପାଇଁ ଉପଖଣ୍ଡ ପ୍ରଶାସନ ଓ ବୁଦ୍ଧିଜୀବୀମାନେ ବାରମ୍ବାର ତାଗିଦ କରିଥିଲେ ମଧ୍ୟ ପୂର୍ତ୍ତ ବିଭାଗ ହେୟଜ୍ଞାନ ମନେକରି ଏଭଳି କାର୍ଯ୍ୟ କରିଛି। ଏଭଳି ପରିସ୍ଥିତିରେ ପିଡବ୍ଲ୍ୟୁଡି କାହିଁକି ସଠିକ ଭାବେ କାର୍ଯ୍ୟ ନିର୍ବାହ କଲା ନାହିଁ? ପରୋକ୍ଷରେ ଜାଣିଶୁଣି କୋମଳମତି ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ବା ଦଣ୍ଡ ଦେଲା, ତାକୁ ନେଇ ଉପଖଣ୍ଡ ପ୍ରଶାସନ ଉପରେ ପ୍ରଶ୍ନ ଲଦି ଯାଇଛି। ଏହାକୁ ନେଇ ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।